ମାଡ଼ିଲେ।
ଠିକ୍ ସେହିପରି।
ହାଏ ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଦେଖନ୍ତୁ ହାଟରୁ ଶାଗ ଏବଂ ପନିପରିବା ଆସି ପହଞ୍ଚିଯାଇଛି।
ଦେଖ ସିନା ଭିଡ଼ିଓ।
ବର୍ତ୍ତମାନ ଆମେ ଆଜି ଶାଗ ଭଜା ଏବଂ ପଖାଳ ଖାଇବୁ ଆଜି। ସେଥିପାଇଁ ବର୍ତ୍ତମାନ ଶାଗକୁ ଆମେ ବାଛୁଛୁ। ଶାଗ ବାଛି ସାରିଲା ପରେ ତାକୁ ଭାଜିବୁ, ଭାଜିକି ପଖାଳ ଖାଇବୁ। ସେତେ ପର୍ଯ୍ୟନ୍ତ ଦେଖି ରହୁଥାନ୍ତୁ ଆମ ଚ୍ୟାନେଲକୁ। ମୋର ଏଇ ନୂଆ ଚ୍ୟାନେଲଟିକୁ ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ମୋ ଚ୍ୟାନେଲ୍ ନାଁ ହେଉଛି ଭିଲେଜ୍ ଫୁଡ଼୍ ଇଟିଂ। ଦେଖିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଇଏ ହେଉଛି ସେଇ ପନିପରିବା, ପୁରା ତଟକା ପନିପରିବା ଆସି ପହଞ୍ଚି ଯାଇଛି। ଦେଖିବାକୁ ଜମାରୁ ଭୁଲନ୍ତୁନି। ଏମିତି ତଟକା ଖାଆନ୍ତୁ ଏବଂ ତଟକା ରୁହନ୍ତୁ। ଧନ୍ୟବାଦ, thank you.
ଆମକୁ ଫଟୋ ଉଠେଇଲନି, ମୁଁ ଖାଇନି। ଆମକୁ ଫଟୋ ଉଠେଇଲନି, ଉଠେଇଲନି ଲେନି କହୁଛି, ଉଠେଇଲନି।
ଦିଆ ସେଟା ଭାଜି ଦିଏ, ସେ ଗୋଟି ଗୋଟିକା ଥାଉ, ଆଳୁ ତଳା ଭାଜିବ। କେତେ ପାଣି ଦେଇଛି।
ହାଇ ହାଇ ହାଇ। ଗାଇ ଖାଉଛି। କଞ୍ଚା କଞ୍ଚା କିଛିଟା ଖାଉଛି।
ସକାଳ ଆଣିବୁ।
ଲାଲା।
ସକାଳ ଦିଆ।
କାଲି ଗୋଟେ ଗୁଡ଼ ମାଡ଼ିଲେ।
ଆମମାନଙ୍କ ଜୀବନ ଠିକ୍ ସେହିପରି ଗୋଟେ ଫୁଟବଲ।